ଆରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା। କେନ୍ଦୁଝର ଓ ଭଦ୍ରକ ଜିଲ୍ଲାରୁ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଗାଁ ହେବ ସଶକ୍ତ ଓଡ଼ିଶାର ପ୍ରତିଛବି। ସଂସ୍କୃତିର ସୁରକ୍ଷା ସହ ଅତ୍ୟାଧୁନିକ ଭିତ୍ତିଭୂମିର ହେବ ବିକାଶ। ପ୍ରତି ଗାଁକୁ ମିଳିବ 50 ଲକ୍ଷ ଟଙ୍କା। ସ୍ୱଚ୍ଛତାର ସହ ଠିକ୍ ସମୟରେ କାମ ସାରିବାକୁ ପାଣ୍ଡିଆନଙ୍କ ପରାମର୍ଶ। ପତ୍ନୀ ବର୍ଷାଙ୍କ ଉଦ୍ଦେଶ୍ୟରେ ପୁଣି ଇମୋସନାଲ ଭିଡିଓ ଛାଡ଼ିଲେ ଅନୁଭବ। ଛାଡ଼ପତ୍ର ଆବେଦନକୁ ଗ୍ରହଣ କରିବାକୁ କଲେ ଅପିଲ। କହିଲେ, ବିବାଦ ପାଇଁ ଶାନ୍ତିରେ ଶୋଇପାରୁନାହାନ୍ତି ପରିବାର ଲୋକେ। ଏବଂ ରାଉରକେଲାରେ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ରହସ୍ୟଜନକ ମୃତ୍ୟୁ ଘଟଣା। ପୁରୁଷ ବନ୍ଧୁଙ୍କ ସହ ପାର୍କର ଦୁଇ କର୍ମଚାରୀଙ୍କୁ ପଚରାଉଚରା। 21 ଦିନର ତଦନ୍ତ ପରେ ବି ରହସ୍ୟ ଉପରୁ ପରଦା ହଟାଇ ପାରୁନି ପୋଲିସ। ଏପର୍ଯ୍ୟନ୍ତ ହୋଇଛି 11 ଜଣଙ୍କ ବୟାନ ରେକର୍ଡ।